ଆପଣଙ୍କର ଏଇ କି ବିଚିତ୍ର ଲୀଳା ପ୍ରଭୁ, ଆପଣଙ୍କର ଏଇ କି ବିଚିତ୍ର ଲୀଳା! ମୋର ଏଇ କଳା ନିଷ୍ପାପ ଶିଶୁପୁତ୍ର ଆପଣଙ୍କର କି ଦୋଷ କରିଥିଲା ପ୍ରଭୁ? ତାକୁ ମା ଛେଉଣ୍ଡ କଲ ପ୍ରଭୁ। ହଁ ଠାକୁରେ, ତା ମାକୁ ଛଡ଼େଇ ନେଲ। ଆରେ ପଦ୍ମାବତୀ, ତୁମେ ତ ମୋତେ ଆଉ ମୋର ଏଇ କଳା ଶିଶୁ ପୁତ୍ରକୁ ଛାଡ଼ି ଆର ପାରିକୁ ଚାଲିଗଲ। ହେଲେ ମୋର ଏଇ କଳା ନିଷ୍ପାପ ଶିଶୁ ପୁତ୍ରର ଲାଲନ ପାଳନ ଦାୟିତ୍ୱ ସମର୍ପିବି କାହା ହସ୍ତେ ଦେଇ ଠାକୁରେ? ପୁଣି ମତେ ତ ରାଜ ଦରବାରକୁ ଯିବାର ଅଛି, ହେଲେ ମୋ ଶିଶୁ ପୁତ୍ରକୁ କାହା ହସ୍ତେ ଛାଡ଼ି ରାଜ ଦରବାରକୁ ଯିବି? ହେଲେ ଆଜି ଏଇ ରାଜ ବାଟିରେ ଖୁସିର ଫଗୁଣ ମନଉଥିବା ବେଳେ ମୋ ଘରେ ଆଜି ଦୁଃଖର ଶ୍ରାବଣ ଘନେଇ ଆସିଲା। ଠାକୁରେ, ଦୁଃଖର ଶ୍ରାବଣ ଘନେଇ ଆସିଲା। ଆରେ ବାବା ସାଗର, ନାଇଁ ନାଇଁ ରେ ବାବା, ନାଇଁ ରେ ବାବା, ତୁ ଜମା କାନ୍ଦନା ରେ ଧନ, ତୁ ଜମା କାନ୍ଦନା। ନାଇଁ ରେ ବାବା, ନାଇଁ ରେ ବାବା, ତୁ ଜମା କାନ୍ଦନା ରେ ବାବା। ତୁ କାନ୍ଦିଲେ ନା ବାବା, ମୋ ଛାତିଟା ଫାଟି ଯାଏ। ଆରେ ବାବା, ମୋ ଛାତିଟା ଫାଟି ଯାଏ। ହେଲେ ବାବା ସାଗର, ତତେ ତ ତୋ ମା ଛାଡ଼ି ଚାଲିଗଲା ରେ ବାବା। ହେଲେ ଆଜିଠାରୁ ମୁଁ ତୋର ମା, ସାଙ୍ଗ, ସାଥୀ, ମିତ ସବୁ କିଛି ରେ ବାବା। ଆରେ ବାବା, ମୁଁ ତତେ କେବେ ବି ଦୁଃଖ ଦେବିନି ରେ ବାବା। ମୁଁ ତତେ ବହୁତ ଖୁସିରେ ରଖିବି ରେ ଧନ। ତୁ ମୋ ଗଣ୍ଠିର ଧନ ରେ ବାବା, ତୁ ମୋ ଆଖିର ତାରା।
ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ନିରାଶରେ ଆଶା ଭରସା ତୁ, ନିରାଶରେ ଆଶା ଭରସା ତୁ, ନ ଲାଗୁ ତତେ କା ନଜର। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ତତେ ପାଇ ମତେ ମିଳିଗଲା, ତତେ ପାଇ ମତେ ମିଳିଗଲା ବଞ୍ଚିବାର ସତେ ଆଧାର। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ନିରାଶରେ ଆଶା ଭରସା ତୁ, ନିରାଶରେ ଆଶା ଭରସା ତୁ, ନ ଲାଗୁ ତତେ କା ନଜର। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ନ ଲାଗୁ ତତେ କା ନଜର। ଲା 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 ଲା।
ବେଦମତୀ।
ସ୍ୱାମୀ।
ତୁମେ ତ ଜାଣିଛ, ମୋ ଝିଅ ଶାମୁକା ହେଉଛି ଏ ବିଶାଳ କାଶୀ ରାଜ୍ୟର ରାଜକୁମାରୀ।
ହଁ ସ୍ୱାମୀ।
ତା ସେବା ଯତ୍ନରେ ତୁମେ କେବେ ନ କରିବ ହେଲା।
ସ୍ୱାମୀ, ଦୀର୍ଘ 20 ବର୍ଷ ହେଲା ପ୍ରଭୁଙ୍କ ପାଦ ତଳେ ଧ୍ୟାନ କଲା ପରେ ଝିଅଟିଏ ପାଇଅଛି, ହେଲେ କାହିଁକି ଯତ୍ନରେ ଅବହେଳା କରିବି ସ୍ୱାମୀ? ନା ନା, କେବେ ହେଲେ ଅବହେଳା କରିବି ନାହିଁ।
ବେଦମତୀ, ତୁମେ ଆଉ ଗୋଟେ କଥା ଜାଣିଛ?
ସ୍ୱାମୀ। କି କଥା ସ୍ୱାମୀ?
ଆମ ମନ୍ତ୍ରୀ ଆଦିତ୍ୟ ନାରାୟଣ ବା ତାଙ୍କ ଘରେ ସୁପୁତ୍ର ଜନ୍ମ ହେଲା ତ ସତ, ନାମକରଣ ବି ସରିଗଲା, ନାଟ ଦେଲେ ସାଗର ଚରଣ।
ହଁ। ହଁ ସ୍ୱାମୀ। ସ୍ୱାମୀ। ସାଗର ଚରଣ?
ହଁ ବାନ୍ଧବୀ।
ସ୍ୱାମୀ।
ହେଲେ ମୋ ମନ୍ତ୍ରୀ ଆଦିତ୍ୟ ନାରାୟଣର କପାଳଟା ଫଟା। ମନ୍ତ୍ରୀଙ୍କର ପତ୍ନୀ ପଦ୍ମାବତୀ ସେ ନିଷ୍ପାପ କଅଁଳା ଶିଶୁ ସାଗର ଚରଣ ଆଉ ମନ୍ତ୍ରୀ ଆଦିତ୍ୟ ନାରାୟଣକୁ ଛାଡ଼ି ଆରପାରିକୁ ଚାଲିଗଲେ।
ହେ ଭଗବାନ, ମୁଁ ଏ କଣ ଶୁଣୁଅଛି?
ବେଦମତୀ, ତୁମେ କଣ ମନ୍ତ୍ରୀ ପୁତ୍ର ସାଗର ଚରଣକୁ ମାର ମମତା, ସ୍ନେହ, ଆଦର, ଭଲ ପାଇବା ଦେଇପାରିବା?
ସ୍ୱାମୀ। ସ୍ୱାମୀ, ନିଶ୍ଚୟ। କାହିଁକି ମୋ ଝିଅ ଶାମୁକାକୁ ଯେମିତି ଲାଳନ ପାଳନ କରିଅଛି, ମନ୍ତ୍ରୀ ପୁତ୍ର ସାଗର ଚରଣକୁ ମଧ୍ୟ ସେମିତି ଲାଳନ ପାଳନ କରିବି।
ଏଇଆ ହିଁ ଆଶା ରଖିଥିଲି। ତେବେ ଶୁଣ, ଦୂତ ମୁଖ ଶୁଣିଛି ସମ୍ବାଦ, ମନ୍ତ୍ରୀ ଆଦିତ୍ୟ ନାରାୟଣ ରାଜ ଦରବାରକୁ ଆସୁଛନ୍ତି। ଆସ ବାନ୍ଧବୀ, କିଛି କ୍ଷଣ ଅପେକ୍ଷା କରିବା।
ତେବେ ଚାଲ ସ୍ୱାମୀ।
ତେବେ ଆସ ପ୍ରିୟ।
ତେବେ ଯିବା।
ମହାରାଜ, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
ଉଠ ମନ୍ତ୍ରୀ ଆଦିତ୍ୟ ନାରାୟଣ। ଆଦିତ୍ୟ ନାରାୟଣ।
ହଁ ମହାରାଜ।
ତୁମ ମୁଖମଣ୍ଡଳ ମଲିନ ପଡ଼ିଛି, ଶିଶୁପୁତ୍ରକୁ କୋଳରେ ଧରି ଦୁଃଖରେ ଭାଙ୍ଗି ପଡ଼ିଛ, କଣ ପତ୍ନୀ ଚାଲିଗଲେ ବୋଲି?
ଆପଣ ତ ଜାଣିଛନ୍ତି ମହାରାଜ, ମୋତେ ଆଉ ମୋର ଏଇ କଳା ନିଷ୍ପାପ ଶିଶୁ ପୁତ୍ରକୁ ଛାଡ଼ି ମୋ ପଦ୍ମାବତୀ ଆର ପାରିକୁ ଚାଲିଗଲେ।
ଆଦିତ୍ୟ ନାରାୟଣ।
ହଁ ମହାରାଜ।
ଆରେ ତ ସଂସାରର ନିୟମ, ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ। ଆରେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ମଧ୍ୟ ମରଇ। ତେଣୁ ତୁମେ ଶୋକ କର ନା ମହାମନ୍ତ୍ରୀ, ଶୋକ କର ନାହିଁ।
କେମିତି ଶୋକ କରିବିନି ମହାରାଜ, କେମିତି ଶୋକ କରିବିନି? ମୋର ଏଇ କଳା ନିଷ୍ପାପ ଶିଶୁ ପୁତ୍ରକୁ କାହା ହସ୍ତେ ସମର୍ପଣ କରି ଏ ରାଜ ଦରବାରକୁ ଆସିବି ମହାରାଜ?
ଆଦିତ୍ୟ ନାରାୟଣ।
ହଁ ମହାରାଜ।
ଆରେ ତୁମର ସେ କଳା ଶିଶୁପୁତ୍ର ସାଗର ଚରଣକୁ ଆମ କୋଳକୁ ଟେକି ଦିଅ। ମୋ ଝିଅ ଶାମୁକାକୁ ଏ କାଶୀ ରାଜ୍ୟରେ ଯେମିତି ଲାଳନ ପାଳନ କରାଯାଉଛି, ତୁମ ପୁତ୍ରକୁ ମଧ୍ୟ ସେପରି ରଖିବୁ।
ନାହିଁ ନାହିଁ ମହାରାଜ, ନାହିଁ, ଆପଣ ସେମିତି କୁହନ୍ତୁନି।
ହେଲେ କାହିଁକି ଆଦିତ୍ୟ ନାରାୟଣ, କାହିଁକି?
କାହିଁକି ନା ମୁଁ ହେଉଛି ଆପଣଙ୍କର ପାଦ ସେବକ। ବାମନ ହୋଇ ଚାନ୍ଦକୁ ହାତ ବଢ଼େଇ ପାରିବିନି ମହାରାଜ।
ଆଦିତ୍ୟ ନାରାୟଣ।
ମହାରାଜ।
ତମେ ବୋଧେ ଭୁଲି ଯାଉଛ, ଆରେ ତୁମେ ହେଉଛ ଏ ବିଶାଳ କାଶୀ ରାଜ୍ୟର ମହାମନ୍ତ୍ରୀ। ଆରେ ମନ୍ତ୍ରୀ ପୁତ୍ର ଯଦି ରାଜା ଘରେ ଲାଳନ ପାଳନ ହବ, ଅସୁବିଧା ରହିଲେ କେଉଁଠି? ତୁମେ ଜାଣିଛ?
କଣ ମହାରାଜ?
ଏହା ହେଉଛି ସେ ସର୍ବଶକ୍ତିମାନ ପରମେଶ୍ୱରଙ୍କର ଇଚ୍ଛା। ଆରେ କରୁ କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ତେଣୁ ତୁମର ସେ କଳା ଶିଶୁ ସାଗର ଚରଣକୁ ଆମ କୋଳକୁ ଟେକି ଦିଅ।
ହେଲେ ମହାରାଜ, ରାଣୀମା ତ ଜଣେ କନ୍ୟା ସନ୍ତାନର ଜନନୀ। ତାଙ୍କ ମୁଖଠୁ କିଛି ନ ଶୁଣିବା ଯାଏ ମୁଁ କିଛି ବି କରିପାରିବିନି ମହାରାଜ।
ବେଦମତୀ।
ସ୍ୱାମୀ।
ତୁମେ ହିଁ ବୁଝ ଆଦିତ୍ୟ ନାରାୟଣକୁ।
ମହାମନ୍ତ୍ରୀ ଆଦିତ୍ୟ ନାରାୟଣ।
ହଁ ରାଣୀମା।
ମୋ ଝିଅ ଶାମୁକାକୁ ଯେମିତି ଲାଳନ ପାଳନ କରି ଛୋଟରୁ ବଡ଼ ପର୍ଯ୍ୟନ୍ତ ପାଳନ କରୁଛି, ଠିକ୍ ତୁମରି ପୁତ୍ରକୁ ମଧ୍ୟ ଛୋଟରୁ ବଡ଼ ପର୍ଯ୍ୟନ୍ତ ପାଳନ କରିଅଛି। ଯଦି ବିଶ୍ୱାସ କରୁନାହାନ୍ତି, ସତ୍ୟ ସତ୍ୟ ତିରିବାର ସତ୍ୟ କରି କହୁଅଛି, ନିଶ୍ଚୟ ପାଳନ କରିବି।
ହେଲେ ରାଣୀମା, ମୁଁ ମଝିରେ ମଝିରେ ଆସି ମୋ ପୁଅକୁ ନେଇ ଗେଲ କରିପାରିବି ତ ରାଣୀମା?
ନିଶ୍ଚୟ, କାହିଁକି ଆସିବ?
ଆଦିତ୍ୟ ନାରାୟଣ।
ହଁ ମହାରାଜ।
ଆଉ ଗୋଟିଏ କଥା ମନେ ରଖ।
କଣ ମହାରାଜ?
ଏ କାଶୀ ରାଜ୍ୟ ଅଧିପତି ମର୍କତ କେଶରୀ ସୂର୍ଯ୍ୟ ଚନ୍ଦ୍ର ଦଶ ଦିଗ ପାଳକୁ ସାକ୍ଷୀ ରଖି କହୁଛି, ଯେତେବେଳେ ତୁମ ପୁତ୍ର ସାଗର ଚରଣ ଯୌବନ ପ୍ରାପ୍ତ ବୟସରେ ପଦାର୍ପଣ କରିବେ, ସେ ସମୟରେ ମୋର ଏକମାତ୍ର କନ୍ୟା ଶାମୁକା ସହିତ ତୁମ ପୁତ୍ରର ବିବାହ କରିଦେବି।
ମହାରାଜ, ଆପଣ ଏଇ କି କଥା କହୁଛନ୍ତି ମହାରାଜ?
ହଁ ଆଦିତ୍ୟ ନାରାୟଣ, ଆଜି ଦିନଠାରୁ ରାଜା ମନ୍ତ୍ରୀ ସମ୍ପର୍କ ଛାଡ଼ି ଆମେ ଦୁହେଁ ବନ୍ଧୁତା ସ୍ଥାପନ କରିବା, ମାନେ ସମୁଧି ହବା। ଚରଣକୁ।
ତାହେଲେ ଠିକ ଅଛି ମହାରାଜ।
ହୋ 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 ହୋ। ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ। ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ। ତୁ ଦେଲେ ହସି ମିଳୁଥିବ ଖୁସି, ତୁ ଦେଲେ ହସି ମିଳୁଥିବ ଖୁସି, ତୋ ବିନା ନାହିଁ ରେ ମୁଁ, ତୋ ବିନା ନାହିଁ ରେ ମୁଁ, ତୋ ବିନା